My channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଭିଡ଼ିଓ ବନେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଦୁଇଟା ଛୁଆ, ତାଙ୍କୁ ସମ୍ଭାଳିଲା ଲେଟ୍ ହେଇଯାଉଛି। ଏବେ ଖାଇକି ଖାଇସାରିଲୁଣି, ବାସନ ଏତେ ପଡ଼ିଥିଲା, ତାକୁ ମାଜି ସାରିଲୁଣି।
ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଉଛନ୍ତି ଦେଖନ୍ତୁ। ଏମିତି କି ଚଢ଼େ ଦେଖନ୍ତୁ, ଦେଖନ୍ତୁ ଏମିତି ଚଢ଼ୁଛି। ଏ ମାମା, ପଡ଼ିଯିବୁନୁ? ଆଁ, ପଡ଼ିଯିବୁନୁ? ବାବା, ପଡ଼ିଯିବ ଆଜି, କାହିଁକି ହଉଛ? ତାକୁ ରାମ୍ପି ଦଉଛି ସେ କଣ ଲାଗୁଛି ବୋଲି। ମାମା, ପଡ଼ିଗଲେ, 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 ପଡ଼ିଗଲେ। ମାମା, ଟିକେ ନାଚିଦେଲୁ, ଟିକେ ନାଚିଦେଲୁ, ଟିକେ ନାଚିଦେଲୁ। ଆଉ ଟିକେ ନମ କରିଦେଲୁ, ଟିକେ ନମ କରିଦେଲୁ, ଟିକେ ନମ କରିଦେଲୁ। ଆଉ ଟିକେ ବାବା କରିଦେଲୁ, ବାବା, ବାବା, ବାବା କରିଦେଲୁ। ରହ ରହ ରହ। ଟିକେ ବାବା କରିଦେଲୁ, ଟିକେ ବାବା କରିଦେଲୁ, ଟିକେ ବାବା କରିଦେଲୁ। ଟିକେ ବାବା କରିଦେଲୁ, ବାବା କରିଦେଲୁ, ବାବା କରିଦେଲୁ। ଏ ମାମା, ଏ thank you କହିଦେଲୁ। ଦେଖନ୍ତୁ ସେ କେମିତି, ମାନେ ସବୁବେଳେ ହିଁ ଏମିତି ଚଢୁଛି ସେ। ସେ ତା ମୁଣ୍ଡ ଫାଟିଗଲେ ସେ ଜାଣିବ। ପୁରା ବଳ ଲଗେଇକି ଚଢୁଛି, ଛାଡ଼ି ପଡ଼ିଯିବ ସେ, ଛାଡ଼ି ନା। ସନ୍ଧ୍ୟା ହେଇଗଲାଣି, ତ ଝିଅ ବି କାନ୍ଦି କାନ୍ଦିକା ଶୋଇପଡ଼ିଛି। ଆପଣ ଦେଖିପାରୁଥିବେ, ସେ ଟିକେ ପଡ଼ିଗଲା ତ ସେ କାନ୍ଦି କାନ୍ଦିକା ଶୋଇପଡ଼ିଛି। ଆଉ ପୁଅ ଏଠି ପାଠ ପଢ଼ୁଛି। ମୁଁ ଯୁଆଡ଼େ ଯାଉଛି, ମୁଁ ପଛେ ପଛେ ବୁଲୁଛି ତାକୁ, କାରଣ ତାକୁ ଡର ଲାଗୁଛି, ସେଥିପାଇଁ ମୁଁ ପଛେ ପଛେ ବୁଲୁଛି। ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆମର ଭାତ ହେଇସାରିଲାଣି, ଆଳୁ ଝୋଳ କରୁଛି, ଆଉ ଅଣ୍ଡା ଆମଲେଟ୍ ହେବ, ପାମ୍ପଡ଼କୁ ନଳି ଛଣା ହେବ। ଆଜି ସାଧା, ସେ ଅଣ୍ଡା ଖାଇବେ, ବାକି ମୁଁ ସାଧା ଖାଇଦେବି। ମୁଁ ତ ଆଇଁଷ ଖାଉନି, ଆଜି ସଟରଡେ। ତ ଏଇ ଦିନେ ଆଳୁ ଝୋଳ ହିଁ ଖାଇବାକୁ ବହୁତ ଭଲ ପାଏ। ଆଉ ମୋ ପୁଅର ହେଉଛି ବହୁତ ଫେଭରାଇଟ୍ ଖାଇବା ହେଉଛି ଆଳୁ ଝୋଳ। ଆଉ ତ ସେ ନୂଆ ଆଳୁଟା ମାନେ ଝୋଳ କରିବା ପାଇଁ ବହୁତ ହିଁ ଭଲ ଲାଗେ। ଆସନ୍ତୁ ଦେଖନ୍ତୁ, ମସଲା କଢ଼ା ହେଉଛି। ଆଗ ଆସନ୍ତୁ ଦେଖିବା। ଆମର ସବୁ ରେଡ଼ି ହେଇଗଲା, ଭାତ, ଆଳୁ ଝୋଳ, ପାମ୍ପଡ଼ ନଳି ଛଣା ହେଇଛି, ଝିଅ ପାଇଁ ଅଣ୍ଡାକୁ ରୁଟି।